ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଜିଏସ୍ଟି ସ୍ଲାବରେ କରିବେ ଅଦଳବଦଳ। 28% କର ଥିବା ସାମଗ୍ରୀ ଉପରୁ ହଟାଯାଇପାରେ ଟ୍ୟାକ୍ସ। ଜିଏସ୍ଟିର ଚାରି ଥାକିଆ ସ୍ଲାବକୁ କମାଇ ଦୁଇ ଥାକିଆ ବ୍ୟବସ୍ଥା କରିପାରନ୍ତି କେନ୍ଦ୍ର ସରକାର। ଏଭଳି କଲେ ଜିଏସ୍ଟି ସ୍ଲାବରେ ଅନେକ ହ୍ରାସ ଘଟିବ। ଫଳରେ ରାଜ୍ୟଗୁଡ଼ିକ ଯେଉଁ କ୍ଷତି ସହିବେ, ତାକୁ ଭରଣା କରିବ କିଏ ବୋଲି ଏବେ ପ୍ରଶ୍ନ ଉଠିଛି। ଓଡ଼ିଶା ପ୍ରତିବର୍ଷ 45,000 କୋଟି ଟଙ୍କା ଜିଏସ୍ଟି ଟ୍ୟାକ୍ସ ଆଦାୟ କରୁଛି। ଯଦି ଏହାକୁ ଦୁଇ ଥାକିଆ ସ୍ଲାବ କରାଯାଏ, ତାହେଲେ ମାସିକ 1000 କୋଟିକୁ ଖସି ଆସିବ, ଯାହାକି ଏବେ ସବୁଠାରୁ ବଡ଼ ବିତର୍କ ଭାବେ ଉଭା ହୋଇଛି। ଦିଲ୍ଲୀରେ ଚାଲିଛି ଦୁଇଦିନିଆ ଜିଏସ୍ଟି ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୋଇଛନ୍ତି ବୈଠକରେ ସାମିଲ। ଗୋଟିଏ ପଟେ ଆମେରିକାର ଶୁଳ୍କ ମାଡ଼, ଆଉ ଅନ୍ୟପଟେ ଲୋକଙ୍କ ଉପରେ ବଢ଼ୁଛି ବୋଝ, ଯାହାକୁ ତର୍ଜମା କରିବା ପରେ ଅଗଷ୍ଟ ପ୍ରଥମ ସପ୍ତାହରେ ଦିଲ୍ଲୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ଏବେ ପୂର୍ଣ୍ଣାଙ୍ଗ ହୋଇଛି। ଦିଲ୍ଲୀରେ ଚାଲିଥିବା ବୈଠକରେ ନିଆଯିବ ଟିକସ ସ୍ଲାବ ନିଷ୍ପତ୍ତି। ହଟିପାରେ 12 ଓ 28% ଟିକସ ସ୍ଲାବ। ସ୍ଲାବ ହଟିଲେ ଶସ୍ତା ହେବ ଅନେକ ଜିନିଷ। ବିଶେଷ କରି କପଡ଼ା, ପୋଷାକ, ଟିଭି, ଫ୍ରିଜ୍ ହୋଇପାରେ ଶସ୍ତା। ଆଉ ମହଙ୍ଗା ହୋଇପାରେ ମାଦକ ଦ୍ରବ୍ୟ ଓ ପ୍ରସାଧନ ସାମଗ୍ରୀ। ମୋଦି ସରକାର ପ୍ରଥମେ କ୍ଷମତାକୁ ଆସିବା ପରେ ଜିଏସ୍ଟି ଲାଗୁ କରିଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ଲୋକଙ୍କ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଚାରି ଥାକିଆ କରାଯାଇଥିଲା, ଯାହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ସେପଟେ କେନ୍ଦ୍ର ସରକାର ବଜେଟରେ ଭ୍ୟାଟକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ଯାହାକୁ ନେଇ ମଧ୍ୟ ସାଧାରଣରେ ଅସନ୍ତୋଷ ଲାଗି ରହିଛି। ଯଦି ଜିଏସ୍ଟି ସରଳୀକରଣ ହୁଏ, ତେବେ ସାଧାରଣ ଲୋକଙ୍କ ହିତ ସାଧନ ହେବ। ବର୍ତ୍ତମାନ ସ୍ଥିତିରେ ଉଭୟ ରାଜ୍ୟ ଓ ଦେଶର ପରିସ୍ଥିତିକୁ ଦେଖି ହୁଏତ 5 ଏବଂ 18% ଜିଏସ୍ଟି ସ୍ଲାବ ରହିପାରେ। ଜିଏସ୍ଟିରେ ଯଦି ସଂସ୍କାର ଅଣାଯାଏ ଆଉ ଦୁଇ ଥାକିଆ ହୁଏ, ତେବେ 28% ସ୍ଲାବ ରହିବ ନାହିଁ। 2025-26 ଆର୍ଥିକ ବର୍ଷରେ ଜିଏସ୍ଟି କଲେକ୍ସନରେ ସରକାର କ୍ଷତି ସହିବେ। 2017-18 ଆର୍ଥିକ ବର୍ଷରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କା ଜିଏସ୍ଟି କ୍ଷତିପୂରଣ ପାଇଛି। ଜିଏସ୍ଟି ଟ୍ୟାକ୍ସ ସଂଗ୍ରହର ସରଳୀକରଣ ଏକ ସ୍ୱାଭାବିକ ପ୍ରକ୍ରିୟା। ଆବଶ୍ୟକତାକୁ ଆଖି ଆଗରେ ରଖି ଟିକସ ସଂସ୍କାର ହୁଏ। କିଛି ସାମଗ୍ରୀରେ ଜିଏସ୍ଟି ସ୍ଲାବ 28% ରହିଛି। ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହାକୁ ହ୍ରାସ କରାଯିବ। ଆଗକୁ ଜିଏସ୍ଟି ଦୁଇ ଥାକିଆ କିମ୍ବା ତିନି ଥାକିଆ ହୋଇପାରେ, କିନ୍ତୁ ଏ ଦିଗରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରି ନିଜ ପକ୍ଷ ରଖିବା ଜରୁରୀ। ବୈଠକରେ ଜିଏସ୍ଟି ଆଲୋଚନାରେ ସହମତି ହେଲେ ଅକ୍ଟୋବର କିମ୍ବା କାଳୀପୂଜା ପରେ ନିୟମ ଲାଗୁ ହୋଇପାରେ। ଦେଖିବାକୁ ବାକି ରହିଛି ରାଜ୍ୟ ସରକାର ଏହା ଉପରେ କ'ଣ ନେଉଛନ୍ତି ନିଷ୍ପତ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଶ୍ରୀମନ୍ଦିର ନୂଆ ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ହେଉଛି ପ୍ରଥମ ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହୋଇଥିଲା ଆଲୋଚନା। ନୂଆ କରି 14ଟି ସବ୍ କମିଟି ଗଠନ କରାଯାଇଛି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ କରାଯାଇଛି। ପ୍ରତ୍ୟେକ କମିଟିରେ ପରିଚାଳନା କମିଟିର ସଭ୍ୟ ରହିଛନ୍ତି। ସେହିପରି ଶ୍ରୀଜଗନ୍ନାଥ ତତ୍ତ୍ୱ ଗବେଷଣା ଓ ପ୍ରକାଶନ ପାଇଁ ମଧ୍ୟ ସବ୍ କମିଟି ଗଠନ ହୋଇଛି। ଧାଡ଼ି ଦର୍ଶନ ପାଇଁ ଯେମିତି ନୀତିକାନ୍ତି ପ୍ରଭାବିତ ହେବନି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ।
ତାଙ୍କର ପରାମର୍ଶ ଅତୀବ ସୁନ୍ଦର ଥିଲା ଏବଂ ତାକୁ ମଧ୍ୟ ଗ୍ରହଣ କରାଯାଇଥିଲା। ତାକୁ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବୁ। ଏବଂ ପରବର୍ତ୍ତୀ ସମୟରେ ନୂତନ ସବ୍ କମିଟି ଗୁଡ଼ିକ ଗଠନ କରାଯାଇଥିଲା। ଶ୍ରୀମନ୍ଦିରର ସବ୍ କମିଟି ଗୁଡ଼ିକର ପରାମର୍ଶ କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିରେ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯାଇଥାଏ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଯେଉଁ 14 ଗୋଟି ସବ୍ କମିଟି ଗଠନ ହେଇଛି, ସେଇ ଭିତରୁ ଚାରିଟି ହେଉଛି ଷ୍ଟାଚ୍ୟୁଟରୀ କମିଟି ବା ତାକୁ ନିୟମ ପ୍ରକାରେ ଆମର ଶ୍ରୀଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 ଅନୁଯାୟୀ ତାକୁ କରାଯାଇଥାଏ। ସେଗୁଡ଼ିକ ହେଲା ଅର୍ଥ ସବ୍ କମିଟି, ତାପରେ ହେଲା ନୀତି ସବ୍ କମିଟି, ତାପରେ ହେଲା ରତ୍ନଭଣ୍ଡାର ସବ୍ କମିଟି ଏବଂ ଗୋଟେ ହେଲା ଅପିଲ ସବ୍ କମିଟି। ଏଇ ଚାରୋଟି ସବ୍ କମିଟିରେ ବିଭିନ୍ନ ପଦପ୍ରଯୁକ୍ତ ଅଧ୍ୟକ୍ଷମାନେ ରହିବେ ଏବଂ ତାଙ୍କ ସହିତ ବିଭିନ୍ନ ସଭ୍ୟମାନେ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ପଦପ୍ରଯୁକ୍ତ ସଭ୍ୟ ଏବଂ ସଭ୍ୟମାନେ ରହିବେ। ବିଭିନ୍ନ କମିଟିରେ ଆମର ସେବକ ବନ୍ଧୁମାନେ ସେଥିରେ ସଭ୍ୟ ରହିଛନ୍ତି। ଆମର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନିମନ୍ତ୍ରିତ ସଭ୍ୟ ରହିବେ। ତାକୁ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣେଇବୁ। ତା ସହିତ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଯେହେତୁ ବିଭିନ୍ନ ପ୍ରସଙ୍ଗ ଗଣମାଧ୍ୟମରେ ଆସୁଛି ଏବଂ ଆମେ ଦେଖୁଛେ, ତେଣୁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଏକ ନୂଆ ସବ୍ କମିଟି ଏଥର ଆଜି ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏଇଟା ଆଗରୁ ନଥିଲା, ଏଇଟା ନୂତନ ଭାବରେ ଏହି ସୁରକ୍ଷା ସବ୍ କମିଟି ଗଠନ ହେଇଛି।
ଏଥିରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ତାର ଅଧ୍ୟକ୍ଷ ରହିବେ ଏବଂ ସେଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପୁରୀ ମଧ୍ୟ ସେଥିରେ ମେମ୍ବର ରହିବେ। ଆମର ସହ ମନୋନୀତ ସଭ୍ୟ ବା କୋଅପ୍ଟେଡ୍ ମେମ୍ବର୍ସ ହିସାବରେ ସେବକ ବନ୍ଧୁମାନେ ମଧ୍ୟ ସେଥିରେ, ନିର୍ଦ୍ଦିଷ୍ଟ ସେବକ ବନ୍ଧୁ ସେଥିରେ ରହିବେ।
ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କରାଯିବ। ଏନେଇ ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ପାଇଁ ଏଏସ୍ଆଇ ପକ୍ଷରୁ ଅନୁମତି ମିଳିଛି। ଦିବ୍ୟାଙ୍ଗଙ୍କ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା କରାଯିବ। ଏନେଇ ମଧ୍ୟ ଏକ କମିଟି ଗଠନ ହୋଇଛି। ଅନ୍ୟପକ୍ଷରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ ପରିଚାଳନା କମିଟି କ୍ଷୋଭ ପ୍ରକାଶ କରିଥିଲା। ଆସନ୍ତା 6 ତାରିଖରେ ରଥଯାତ୍ରା ଓ ସ୍ନାନଯାତ୍ରା ନେଇ ଗଜପତି ମହାରାଜଙ୍କ ଦ୍ୱାରା ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ। କେହି ବି ଜଗନ୍ନାଥ ଧାମ ଶବ୍ଦର ଅପବ୍ୟବହାର କରିପାରିବେ ନାହିଁ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ସଂସଦ ଭବନରେ ରଥ ଚକ ସ୍ଥାନିତ ପାଇଁ ପରିଚାଳନା କମିଟି ମଧ୍ୟ ଅନୁମୋଦନ କରିଛି। ଦେଖିବାକୁ ବାକି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେଉଛି ଆଉ ବିଶ୍ୱବାସୀ ମହାପ୍ରଭୁଙ୍କ ଦର୍ଶନ କିଭଳି ଶୃଙ୍ଖଳିତ ଭାବେ କରିପାରୁଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ବଡ଼ ଧରଣର ଲୁଟ୍ର ହୋଇଛି ପର୍ଦ୍ଦାଫାଶ। ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଖୋର୍ଦ୍ଧା ପୋଲିସ, ଯାହାକି ପ୍ରମାଣ କରିଛି ପୋଲିସର ପାରିବା ପଣିଆକୁ। ଲୁଟ୍ ଘଟଣାକୁ ନେଇ ଜଙ୍କିଆ ଥାନାରେ ହୋଇଥିଲା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ସାରାପାରିର ଅରୁନ୍ଧତୀ ସାହୁଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲା। ଅରୁନ୍ଧତୀଙ୍କ କହିବା ଅନୁସାରେ, ଗତ ଅଗଷ୍ଟ ମାସରେ ଜଙ୍କିଆ ଥାନାର ଛଣାଗିରି ଛକରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରୁ ବନ୍ଧୁକ ଦେଖାଇ ଲୁଟେରାମାନେ ଲୁଟପାଟ କରିଥିଲେ। ଏନେଇ ଜଙ୍କିଆ ଥାନା କେସ୍ ନମ୍ବର 297/25ରେ ହୋଇଥିଲା ମାମଲା ରୁଜୁ। 310(2) ବିଏନ୍ଏସ୍ ଧାରା 25/27 ଅସ୍ତ୍ରଶସ୍ତ୍ର ଆଇନ ମାମଲାର ତଦନ୍ତ କରିଥିଲା ପୋଲିସ। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 900 650 ମିଲିଗ୍ରାମ ସୁନା ଗହଣା, 2 କେଜି 364 ଗ୍ରାମ ରୂପା, 9,45,000 ଟଙ୍କା, ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଓ ଭୁଜାଲିକୁ ଜବତ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଘର ଖୋର୍ଦ୍ଧା ବୋଲଗଡ଼ ହୋଇଥିବା ବେଳେ ଜଣେ ନୟାଗଡ଼ର ଶରଣକୁଳ ଓ ଅନ୍ୟ ଜଣେ କଟକ ବେଣ୍ଟକାରର ବୋଲି ପୋଲିସ କହିଛି। ଏନେଇ ପୋଲିସ କରିଥିଲା ପ୍ରେସମିଟ୍। ଶୁଣନ୍ତୁ କ'ଣ କହୁଛି ପୋଲିସ।
ଚାରି ଜଣ ଧରା ପଡ଼ିଥିଲେ। Huge amount of recovery ଆମର in term of gold and silver ହେଇଥିଲା। 1 kg gold, 2.5 kg silver, 9.5 lakhs cash, one country made gun, live ammunition, one ଭୁଜାଲି ସବୁ ସିଜ୍ ହେଇଥିଲା। And କେସ୍ରେ ସାଇଣ୍ଟିଫିକାଲି ଆମେ ତାକୁ ତଦନ୍ତ କରିକି ଆମର ଟିମ୍ ମାନେ ଥିଲେ, ତାର ସାଇଣ୍ଟିଫିକ ଏଭିଡେନ୍ସ, ସମସ୍ତ ଟେକ୍ନିକାଲ ଇନପୁଟ ଆଉ ସେମାନେ କରିକି ଆଇଡେଣ୍ଟିଫାଇ କରିକି କେସ୍ଟାକୁ କ୍ରାକ୍ କରାଯାଇଛି। ପୁଲିସ ଏଇ କେସ୍ଟାକୁ ସିରିୟସଲି ନେଇଛି। ତାପରେ ଡିଫରେଣ୍ଟ ପ୍ଲେସ୍ ରେଡ୍ କରିକି ଆକ୍ୟୁଜ୍ଡ ମାନଙ୍କୁ ଡିଫରେଣ୍ଟ ପ୍ଲେସ୍ରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ ବି ଫର୍ଦର ଅନ୍ ଅଛି। ରେଷ୍ଟ ଅଫ the accused ଅଛି। ଅପରେସନ ଆମେ କରିଥିଲୁ ଏଇଟା ଖୋର୍ଦ୍ଧାରେ ହେଇଥିଲା। ଅପ୍ସଟାକୁ ସିରିୟସଲି ନେଇକି ଷ୍ଟାର୍ଟ କରିଥିଲୁ। ନେମ୍ ସେମିତି କିଛି ନଦେଲେ ବି very much serious about this case because sending a wrong signal to the public. Not only in Khordha district, central zone ର ସବୁ ରେଞ୍ଜର ଡିଷ୍ଟ୍ରିକ୍ଟ ମାନଙ୍କରେ ଡିଷ୍ଟ୍ରିକ୍ଟ ଏସପି ମାନଙ୍କୁ ଆଲର୍ଟ କରାଯାଇଛି। ଯୋଉ ପ୍ରିଭେଣ୍ଟିଭ ପୋଲିସିଂ ଅଛି and basic policing ଅଛି, ଯୋଉଟାକି ଆମର ନାକା ବ୍ଲକିଂ ଅଛି, ଚେକିଂ ଅଛି, ପେଟ୍ରୋଲିଂ ଅଛି, ମୋବାଇଲ ଭେହିକିଲ ପେଟ୍ରୋଲିଂ ଅଛି, ଏସବୁ ମାଧ୍ୟମରେ ଡିଫରେଣ୍ଟ ହଟସ୍ପଟ ଯୋଉଟା ଅଛି ସେଗୁଡାକରେ।
ସେହିପରି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ବାଇପାସରେ ଦୁଇ ଜଣଙ୍କୁ ଧରିଥିଲା ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କେସ୍ ନମ୍ବର 208/25ରେ ମାମଲା ରୁଜୁ କରାଯାଇଥିଲା। ଏନେଇ ୟୁଏସ୍ 303(2), 61(2) ବିଏନ୍ଏସ୍ ଦଫା କରାଯାଇ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲା। ଏସ୍ଆଇ ଅଶୋକ କୁମାର ମହାନ୍ତି ତଦନ୍ତକାରୀ ଅଧିକାରୀ ଭାବେ ଘଟଣାର ତଦନ୍ତ କରୁଥିଲେ। ମୁକୁନ୍ଦ ପ୍ରସାଦ ଚେକପୋଷ୍ଟ ନିକଟରେ ଅବରୋଧ ବେଳେ ସନ୍ଦେହ ହେବାରୁ ଦୁଇ ଜଣଙ୍କୁ ଧରିଥିଲା ପୋଲିସ। ଉଭୟଙ୍କ ଘର ନୟାଗଡ଼ ଦଶପଲ୍ଲା ବୋଲି ପୋଲିସ କହିଛି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଥିଲା। ସେମାନେ ଚଳାଉଥିବା ବାଇକ୍ର କୌଣସି ପ୍ରମାଣପତ୍ର ନଥିଲା। ପୋଲିସ ଅଧିକ ପଚରାଉଚରା କରିବାରୁ ଅଭିଯୁକ୍ତମାନେ ମାନିଥିଲେ ସତ। ପୂର୍ବରୁ ଭୁବନେଶ୍ୱର ଓ ଖୋର୍ଦ୍ଧାରୁ ଚୋରି କରିଥିବା ପାଞ୍ଚଟି ବାଇକ୍କୁ ସିଜ୍ କରିଥିଲା ପୋଲିସ। ପରେ ଗଡ଼ ଖୋର୍ଦ୍ଧା ଜେମାଦେଇ ରୋଡ ନିକଟରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ ପାଣି ପମ୍ପ ଓ ଅନ୍ୟାନ୍ୟ ଜିନିଷ ଜବତ କରିଥିଲା। ମୋଟରେ ସାତଟି ବାଇକ୍, ଦୁଇଟି ମୋବାଇଲ ଓ ଲୁଟ୍ରେ ବ୍ୟବହୃତ ମାଷ୍ଟର ଚାବିକୁ ସିଜ୍ କରିଥିଲା ପୋଲିସ। ଚଢ଼ାଉରେ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା, ଖୋର୍ଦ୍ଧା SDPO Nihar Ranjan Pradhan, SI Basudev Jaisingh, ASI B Bishoyi, constable Sambit Mohanty, constable P K Harichandan ପ୍ରମୁଖ ସାମିଲ ଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ମହାନଦୀରେ ଥିଲା ଅଥଳ ଥଳ ପାଣି, ସ୍ରୋତ ବି ଥିଲା ବେଶ ପ୍ରଖର। ଆଉ ଏହି ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଜଣେ ବିବାହିତା ମହିଳା। ଏକଥା ପ୍ରଚାର ହେବା ପରେ ମହାନଦୀ କୂଳକୁ ଛୁଟିଥିଲା ଲୋକଙ୍କର ସୁଅ। ପାଣିର ସୁଅଠାରୁ ସତେ ଯେମିତି ଅଧିକା ଥିଲା ଲୋକଙ୍କ ସମାଗମ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍କୁ ଦିଆଯାଇଥିଲା ଖବର। ପୋଲିସ ବି ହୋଇଥିଲା ବେଶ ତତ୍ପର। ଦୀର୍ଘ ସମୟ ଧରି ଚାଲିଥିଲା ଖୋଜାଖୋଜି, ହେଲେ ମିଳିନଥିଲା ମହିଳାଙ୍କ ପତ୍ତା। ଏଭଳି ଏକ ଘଟଣା ଘଟିଥିଲା କଟକ ଜିଲ୍ଲା ବାଙ୍କି ବ୍ଲକ ରତାଗଡ଼ ଗାଁରେ। ଦେଖନ୍ତୁ ସେଇ ଖୋଜାଖୋଜି ବେଳର ଦୃଶ୍ୟକୁ। ଖାଲି ସେତିକି ନୁହେଁ, ଲୋକଙ୍କ ଭାବାବେଗକୁ ବି ବୁଝିବାକୁ ଚେଷ୍ଟା କରନ୍ତୁ। ହେଲେ ଏ ଘଟଣା ପଛରେ ଥିଲା ଏକ ବଡ଼ ନାଟକ। ପାଣିରେ ବୁଡ଼ିଯିବା ନାଟକ ଥିଲା ମିଛ, ଯାହା ଉପରୁ ଏବେ ହଟିଛି ପରଦା। ପାଣିରେ ବୁଡ଼ିଯିବା ବାହାନା କରି ପ୍ରେମିକ ସହ ଫେରାର ହୋଇଯାଇଥିଲେ ମହିଳା। ମହାନଦୀରେ ବୁଡ଼ିଲେ ଆଉ ପୁରୀରେ ଯାଇ ପହଞ୍ଚି ଯାଇଥିଲେ। ଘଟଣାଟି ଏକ ଚଳଚ୍ଚିତ୍ର କାହାଣୀ ଭଳି ଲାଗୁଥାଇପାରେ, ମାତ୍ର ଏହାରି ଭିତରେ ଲୁଚିଛି ବଡ଼ ସତ, ଯାହାକି ତଦନ୍ତ ପରେ ପୋଲିସ ସମସ୍ତଙ୍କ ସାମ୍ନାକୁ ଆଣିପାରିବ। ଯେଉଁଭଳି ଭାବରେ ମହିଳା ଜଣକ ଏଭଳି ନାଟକ କଲେ, ତାହାକୁ ସାଧାରଣରେ ନିନ୍ଦା କରାଯାଇଛି। ସେହିପରି ଦାୟିତ୍ୱବାନ ପୋଲିସ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ର ଯେଉଁଭଳି 2 ଦିନର ସମୟ ନଷ୍ଟ ହେଲା, ଯାହାକି ଆଗାମୀ ଦିନ ଲାଗି ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। Bureau report, NTV.
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟରେ ବଢ଼ିବ ଦୁଗ୍ଧ ଉତ୍ପାଦନ। ଦୁଗ୍ଧ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କରାଯିବ ସାମିଲ। ଅଧିକ ସଂଖ୍ୟାରେ ଚାଷୀ ଏହାର ସୁଯୋଗ ନେବାକୁ କହିଛନ୍ତି ରାଜ୍ୟପାଳ କେ ହରିବାବୁ। କଟକ ଜିଲ୍ଲାର ଗୋବିନ୍ଦପୁର ଅରିଲୋସ୍ଥିତ ଓମ୍ଫେଡ୍ ମେଗା ଡାଇରୀ ପ୍ଲାଣ୍ଟ ପରିଦର୍ଶନ ବେଳେ ଏହା କହିଛନ୍ତି ରାଜ୍ୟପାଳ। ଦୁଗ୍ଧ ଚାଷୀ ନିଜକୁ ସୁଦୃଢ଼ କରିବା ଲାଗି ବ୍ୟାଙ୍କ ଋଣର ଆବଶ୍ୟକତା ରହିଛି। ଏନେଇ ବ୍ୟାଙ୍କ ସହ ଉତ୍ତମ ସମନ୍ୱୟ ରକ୍ଷା କରିବା ଦରକାର, ଯାହାଫଳରେ ଦୁଗ୍ଧ ଚାଷୀଙ୍କୁ ଋଣ ଯୋଗାଇ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ ରାଜ୍ୟପାଳ। ଅନ୍ୟପକ୍ଷରେ କେତେକ ଚାଷୀ ସବସିଡି ଲାଗି ହଇରାଣ ହେଉଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ସାମିଲ କଲେ ହିତାଧିକାରୀ ସୁଫଳ ପାଇପାରିବେ ଏବଂ ନିଜର ବ୍ୟବସାୟ ଆରମ୍ଭ କରି ଆୟ ବଢ଼ାଇ ପାରିବେ। ଏନେଇ ବ୍ୟାଙ୍କ ସହ ନିୟମିତ ସମନ୍ୱୟ ରଖିବାକୁ ରାଜ୍ୟପାଳ କହିଥିଲେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ତାଲିକା ବ୍ୟାଙ୍କକୁ ଦେବାକୁ ରାଜ୍ୟପାଳ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓମ୍ଫେଡ୍ ଏହା କଲେ ରାଜ୍ୟରେ ଦୁଗ୍ଧ ଚାଷୀ ପ୍ରୋତ୍ସାହିତ ହୋଇପାରିବେ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇବ। ଦୁଗ୍ଧ ଉତ୍ପାଦନ ଓ ରାଜ୍ୟର ଆବଶ୍ୟକତା ପୂରଣ ହୋଇପାରିବ। ଏ ଦିଗରେ କୌଣସି ସମସ୍ୟା ହେଲେ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ ବୋଲି ରାଜ୍ୟପାଳ କହିଥିଲେ। ଗସ୍ତ ସମୟରେ ରାଜ୍ୟପାଳ ମେଗା ଡାଇରୀ ପ୍ଲାଣ୍ଟର ବିଭିନ୍ନ ବିଭାଗ, ଲାବୋରେଟୋରୀ, ଘିଅ ବିଭାଗ, ଉତ୍ପାଦ ଗ୍ୟାଲେରୀ ବୁଲି ଦେଖିଥିଲେ। ପାୱାର ପଏଣ୍ଟ, ପ୍ଲାଣ୍ଟର କାର୍ଯ୍ୟଧାରା, ପରିଚାଳନା, ମାର୍କେଟ ପଦ୍ଧତି ଏବଂ ଉତ୍ପାଦ ସମ୍ପର୍କରେ କର୍ତ୍ତୃପକ୍ଷ ରାଜ୍ୟପାଳଙ୍କୁ କହିଥିଲେ। ସହରାଞ୍ଚଳରେ ଘରେ ଘରେ ଓମ୍ଫେଡ୍ କ୍ଷୀର ଏବଂ ଅନ୍ୟାନ୍ୟ ଉତ୍ପାଦ ପହଞ୍ଚାଇଲେ ଏହା ଅଧିକ ଲୋକାଭିମୁଖୀ ହେବ। ଏ ଦିଗରେ ଅନୁଶୀଳନ କରି ପଦକ୍ଷେପ ନେବାକୁ ରାଜ୍ୟପାଳ ପରାମର୍ଶ ଦେଇଥିଲେ। ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବଶିଷ୍ଠ, ଓମ୍ଫେଡ୍ର ପ୍ରେସିଡେଣ୍ଟ କିଶୋର ଚନ୍ଦ୍ର ପ୍ରଧାନୀ, ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପ୍ରମୁଖ ଏହି ଗସ୍ତ ସମୟରେ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଛି ଓମ୍ଫେଡ୍ କର୍ତ୍ତୃପକ୍ଷ କେତେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟପାଳଙ୍କ କଥାକୁ, ଆଉ କିଭଳି ବିକାଶ ହେଉଛି ରାଜ୍ୟରେ ଗୋଚାଷୀଙ୍କର। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
କଟକ ଚାଉଳିଆଗଞ୍ଜ ପୋଲିସ ମହାନଦୀରୁ ଉଦ୍ଧାର କରିଛି ଏକ ମୃତଦେହ। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ଲାଗି ପଠାଇଛି ଏସ୍ସିବି ମେଡିକାଲ। ସେପଟେ କେଉଁ କାରଣରୁ ମୃତ୍ୟୁ ଘଟିଛି, ତାହାକୁ ନେଇ ତଦନ୍ତ କରୁଛି ଚାଉଳିଆଗଞ୍ଜ ପୋଲିସ। ଦେଖନ୍ତୁ କିଭଳି ମହାନଦୀ ପଠାରେ ଲାଗିଛି ଗହଳି। ଶୋକାକୁଳ ପରିବେଶରେ ଫାଟି ପଡୁଛି ନଦୀ ପଠା। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୃତକଙ୍କର ବଡ଼ ବାପା।
କଟକ କାଳିଆବୋଦା ନିକଟ କହ୍ନେଇପୁର ଭଦି ମୂଳ ନଦୀପଠାରେ ସକାଳେ ଦେଖିବାକୁ ମିଳିଥିଲା ଏକ ଶବ। ଏନେଇ ସ୍ଥାନୀୟ ଲୋକେ ଖବର ଦେଇଥିଲେ ଚାଉଳିଆଗଞ୍ଜ ପୋଲିସକୁ। ପୋଲିସ ବି ଘଟଣାକୁ ନେଇଥିଲା ଗମ୍ଭୀରତାର ସହ ସଙ୍ଗେ ସଙ୍ଗେ ପହଞ୍ଚିଥିଲା ନଦୀ ପଠାରେ। ଏହି ଖବର ଶୁଣିବା ପରେ ମୃତକଙ୍କର ବଡ଼ ବାପା ପହଞ୍ଚିଥିଲେ ଘଟଣାସ୍ଥଳରେ ଆଉ ଚିହ୍ନଟ କରିଥିଲେ ମୃତକ ତାଙ୍କ ସମ୍ପର୍କୀୟ ବୋଲି। ଏହି ଘଟଣାରେ କଟକ ଚାଉଳିଆଗଞ୍ଜ ପୋଲିସ ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଅନ୍ତିମ ସଂସ୍କାର ଲାଗି ମୃତଦେହ କରାଯିବ ହସ୍ତାନ୍ତର। ପୋଲିସ ସନ୍ଦେହ କରୁଛି, କୌଣସି କାରଣରୁ ମୃତକ ପାଣିରେ ବୁଡ଼ି ଯାଇଛି, ନଚେତ୍ କେହି ତାକୁ ହତ୍ୟା କରିଥାଇପାରେ ବୋଲି। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ତଦନ୍ତ କରାଯିବ ବୋଲି ଥାନା ପକ୍ଷରୁ କୁହାଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଗାଦି ମାଡ଼ି ବସିଛନ୍ତି କମିଟି ମେମ୍ବର। ଶାନ୍ତି କମିଟି ଭିତରେ ପଶିଛି କି ରାଜନୀତି, ନା ନୀତି ନିୟମକୁ ନେଇ ପ୍ରଶାସନ ଯାହା କହୁଛି ସୁନା ପିଲା ଭଳି କାହିଁକି ମୁଣ୍ଡ ହଲାଉଛି କମିଟି? ହେଲେ ବୈଠକ ଲାଗି ଡାକିଲେ ମିଳୁନି ସେଭଳି ସହଯୋଗ, ଯେଉଁଥିଲାଗି ବାଦ୍ ପଡ଼ୁଛନ୍ତି ବହୁ ସାହି ମୁରବୀ ଓ ବୁଦ୍ଧିଜୀବୀ। କଟକ ସହରବାସୀଙ୍କ ସୁଖ ଶାନ୍ତି ବଜାୟ ରଖିବାର କ୍ଷମତାଶୀଳ ଶାନ୍ତି କମିଟିକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଇଦ୍ ହେଉ କି ଦଶହରା, ଭାଇଚାରାର ସହର ହେଉଛି କଟକ। ଜାତି ଧର୍ମକୁ ପଛରେ ପକାଇ ସବୁ ସମ୍ପ୍ରଦାୟ ଏକାଠି ପାଳନ୍ତି ପର୍ବ, ଯେଉଁଠି ଗୁରୁଦାୟିତ୍ୱ ବହନ କରେ ଶାନ୍ତି କମିଟି। ପର୍ବପର୍ବାଣୀ ଆସିଲେ ସାହି ମୁରବୀ ଓ ବୁଦ୍ଧିଜୀବୀଙ୍କୁ ଏକାଠି କରି ପର୍ବ ପାଳନ କଥା ବୁଝିବା ଦାୟିତ୍ୱ ଶାନ୍ତି କମିଟିର। ମାତ୍ର କମିଟି ନିଜ ଦାୟିତ୍ୱକୁ ଅଣଦେଖା କରି ମନମୁଖୀ କାର୍ଯ୍ୟ କରୁଛି ବୋଲି ହେଉଛି ସାଧାରଣରେ ଚର୍ଚ୍ଚା। ଶୁଣନ୍ତୁ କ'ଣ କହୁଛନ୍ତି କେଶରପୁର ପଞ୍ଚାୟତ କମିଟି ସଭାପତି ଶାନ୍ତି କମିଟି ବିଷୟରେ।
ଆମର କଟକଟା ହେଉଛି ଭାଇଚାରା ସହର, ପର୍ବ ହେଉଛି ସମୂହ ପର୍ବ। ଆମେ ସମସ୍ତେ ମିଶି ଦଶହରା, ବାଲିଯାତ୍ରା, ଅନ୍ୟାନ୍ୟ ସବୁ ପର୍ବରେ ବିଭିନ୍ନ ଜାତିର ଇଏ ମିଶିକି ଆମେ ପାଳନ କରୁ। କିନ୍ତୁ ଶାନ୍ତି କମିଟି ଏବେ ଆମକୁ କିଛି ଡାକିନି କି ଇନଭାଇଟ୍ କରିନି। ମଝିରେ ତାଙ୍କର ସେ ତାଙ୍କର କରିକି ଶାନ୍ତି କମିଟି ଡାକି ମିଟିଂ କଲେ, ଆମକୁ କିଛି ଜଣାଇନା। କିନ୍ତୁ ଆମେ ଚାହୁଁନୁ କିଛି ଅଶାନ୍ତି ହଉ। ତଥାପି ଆମର ଭାଇଚାରା ଯେମିତି ଅଛି ରହିବ। ସିଏ ଭୁଲ ଯଦି ଡାକିନାହାନ୍ତି କି କ'ଣ ହବ, ସେ ପରେ ଡାକିପାରନ୍ତି। ଆଉ ବିସିପିର ମିଟିଂରେ ଆମେ ସବୁବେଳେ ଆଟେଣ୍ଡ କରୁଛୁ। ଜଗନ୍ନାଥ ଶାନ୍ତି କମିଟି କରିଥିଲେ, ସେଥିରେ ଆମେ ଯୋଗ ଦେଇଥିଲୁ। ନାଳ ନର୍ଦ୍ଦମା ବର୍ଷା ପାଣି ତ ପାସ୍ କରୁନି, ଆଉ ଅଳିଆ ବି ସଫା ହଉନି କି କମିଟି କିଛି ବୁଝୁନି କି ଆମକୁ ଇନଭାଇଟ୍ ନାହିଁ କି ଆମେ ଜାଣିନୁ କେବେ କ'ଣ ମିଟିଂ।
ଦୀର୍ଘ ଦିନ ଧରି ସମାନ ବ୍ୟକ୍ତିତ୍ୱ କମିଟିରେ ଗାଦି ମାଡ଼ି ବସିଛନ୍ତି। ନାମ ଫଳକରେ କାର୍ଯ୍ୟ ସଠିକ୍ ହେଉନାହିଁ। ସହର ସମସ୍ୟାକୁ ନେଇ ମଧ୍ୟ ପ୍ରଶାସନକୁ ଅବଗତ କରାଯାଉନାହିଁ, ଯାହାକୁ ନେଇ ବରିଷ୍ଠ ସାମ୍ବାଦିକ ତଥା ସାମାଜିକ କର୍ମୀ ଡକ୍ଟର ସତ୍ୟ ରାୟ ମଧ୍ୟ ଶାନ୍ତି କମିଟିର କାର୍ଯ୍ୟଦକ୍ଷତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଶୁଣନ୍ତୁ କ'ଣ କହୁଛନ୍ତି ଡକ୍ଟର ସତ୍ୟ ରାୟ।
ମୋ ନାଁ ସତ୍ୟ ରାୟ। ମୁଁ ଜଣେ ସାମ୍ବାଦିକ ଏବଂ ସାମାଜିକ କର୍ମକର୍ତ୍ତା। ଦେଖନ୍ତୁ, ହଜାର ବର୍ଷର ପୁରାତନ ଐତିହାସିକ କଟକ ସହରରେ ପ୍ରତିବର୍ଷ ଦଶହରା, କାଳୀପୂଜା, ଦୀପାବଳି, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ବାଲିଯାତ୍ରା ସବୁ ଆୟୋଜନ କରାଯାଇଥାଏ ଏବଂ ଏହାକୁ ସଫଳତା ସହିତ ପରିଚାଳନା କରିବାରେ ଜିଲ୍ଲା ପ୍ରଶାସନ, ପୋଲିସର ନିଶ୍ଚିତ ଭୂମିକା ରହିଛି, ଏତେ ସନ୍ଦେହ ନାହିଁ। ତଥାପି ଆମର ମହାନଗର ପୂଜା କମିଟି, ମହାନଗର ଶାନ୍ତି କମିଟିର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ସହଯୋଗରେ, ସେମାନଙ୍କ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରି ଜିଲ୍ଲା ପ୍ରଶାସନ, ପୋଲିସ ବାହିନୀ ଏହାକୁ ସୁଚାରୁ ରୂପେ ପରିଚାଳନା କରିଥାନ୍ତି। ଭସାଣି ହେଉ ଯେକୌଣସି ଭସାଣି, ଗଣେଶ ପୂଜା ଦେଖନ୍ତୁ, ଗଣେଶ ପୂଜା ଭସାଣି ଉତ୍ସବ ହେଲା ଏବଂ ଏମାନେ ପୂଜା କମିଟି, ଶାନ୍ତି କମିଟିରେ ବହୁ ଅଭିଜ୍ଞ ବ୍ୟକ୍ତି ଅଛନ୍ତି। ବିଭିନ୍ନ ସାହିରେ ଯେଉଁ ପୂଜା କମିଟି, ସେମାନଙ୍କର ପ୍ରତିନିଧିକୁ ନେଇକରି ଗଠନ କରାଯାଇଛି। ଏଠି ମୋର କହିବା କଥା ହେଉଛି ଯେ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଶାନ୍ତି କମିଟି, ପୂଜା କମିଟି ଯେମିତି ତାଙ୍କର ଦାୟିତ୍ୱ ସମ୍ଭାଳିବା କଥା ସେ କରିପାରୁନାହାନ୍ତି। ଠିକ୍ ଅଛି, ଆମେ ମନା କରୁନୁ। ତଥାପି ମୋର କହିବା କଥା ହେଉଛି, ଶାନ୍ତି କମିଟି, ପୂଜା କମିଟି ଯେଉଁମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ସବୁବେଳେ ରହି ଆସୁଛନ୍ତି। ଆଉ ସେମାନେ ରହିବା ଫଳରେ ଯେ ନୂଆ ନୂଆ ଯୁବପିଢ଼ି ବାହାରିଲେଣି, ବହୁତ ନୂଆ ନୂଆ ଯୁବକ ବାହାରିଲେଣି, ସେମାନଙ୍କୁ ମଧ୍ୟ ସାମିଲ କରିବା ଦରକାର। କିନ୍ତୁ ପୂଜା କମିଟି, ଶାନ୍ତି କମିଟିର ବି ଦାୟିତ୍ୱ ଅଛି ଯେ ମେୟରଙ୍କର ଦୃଷ୍ଟି ଆକର୍ଷଣ କଥା, ଆମର ଯେଉଁ ଅଛନ୍ତି commissioner, additional commissioner, assistant commissioner, ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବା ଦରକାର। ଯଦି ନ ହେଉଛି, କୌଣସି ସାହିତ୍ୟ ସମାଧାନ ନ ହେଉଛି, ପରିମଳ ବ୍ୟବସ୍ଥା ଯଦି ସୁଧାର ନ ହେଉଛି, ତାହେଲେ ସେମାନେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିବା ଦରକାର ମଧ୍ୟ। ଏତେ ନିଶ୍ଚିତ ଭାବରେ ପୂଜା ହେବ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେବ। କଟକ ସହର ଭାଇଚାରା ସହର, ସତ କଥା କହୁଛି ମୁଁ ଆଜି। ସେ ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ ବା ଯେକୌଣସି କୁହନ୍ତୁ ବା ଯେକୌଣସି ଭାଷାଭାଷୀ ସବୁ, ଏଇଟା ହେଉଛି କଟକ ସହର ହେଉଛି ସ୍ୱତନ୍ତ୍ର ଯେ ନାନା ଧର୍ମ, ନାନା ଦଳ, ନାନା ନାନା ଯାହା କହନ୍ତି ଯାହା ସମ୍ପ୍ରଦାୟ ଥିଲେ ସତ୍ତ୍ୱେ ସେମାନେ ପୂଜା ସମୟରେ ସବୁ ଏକାଠି ହେଇକରି ପୂଜା କରନ୍ତି।
ପାର୍ବଣ ଆସିଲେ ଆକ୍ଟିଭ ହେଉଛି କମିଟି, ହେଲେ ଅନ୍ୟ ସମୟରେ ସହର ସମସ୍ୟା ପ୍ରତି ଆଖି ବୁଜି ଦେଉଛନ୍ତି। ଫଳରେ ସହରର ଐତିହ୍ୟ ନଷ୍ଟ ହେବା ସହ ଅଶାନ୍ତି ସୃଷ୍ଟି ହେଉଛି। କିନ୍ତୁ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଛନ୍ତି କମିଟି ସଦସ୍ୟ। ଯେଉଁମାନେ କମିଟିର ସଦସ୍ୟ ଅଛନ୍ତି, ସେମାନଙ୍କ ଦକ୍ଷତା କେତେ ବୋଲି ଶାନ୍ତି କମିଟିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ସମାଜସେବୀ ଓ ମାଛୁଆ ବଜାର ପଞ୍ଚାୟତ କମିଟି ସଭାପତି କ୍ଷୀରୋଦ ସାହୁ। ଶୁଣନ୍ତୁ କ'ଣ କହୁଛନ୍ତି କ୍ଷୀରୋଦ।
ମୋ ନାଁ କ୍ଷୀରୋଦ କୁମାର ସାହୁ, ସଭାପତି, ମାଛୁଆ ବଜାର ପଞ୍ଚାୟତ କମିଟି ଏବଂ ବକ୍ସି ବଜାର ମାର୍କେଟ ବଣିଆ ସଂଘ। ମୁଁ ଚିନ୍ତା ଯେଉଁ କରିଥିଲି ଯେ କଟକର ବିଭିନ୍ନ ବିଭିନ୍ନ ପ୍ରକାର ଉପରେ ଚିନ୍ତା କରିକି ମୁଁ ଛିଡ଼ା ହେଇଥିଲି। ଇଏ ଖାଲି ଏଇ ଯେଉଁ ମେଢ଼, ଦଶହରା, ଗଣେଶ, ଦଶହରା, କାଳୀ, କାର୍ତ୍ତିକ ଏସବୁ ନୁହଁ, ସମ୍ପୂର୍ଣ୍ଣ କଟକର ଜଣେ ମୁରବୀ ପାଇଁ ଚିନ୍ତା କରିବ ମାନେ କଟକର ସବୁ ଉପରେ ଚିନ୍ତା କରିବ। ସେ ନାଳ ନର୍ଦ୍ଦମା ହଉ, ରୋଡ଼ ହଉ, ସେ ଆପଣଙ୍କର ଯେଉଁ ଯେକୌଣସି ମାନେ ସେ କ୍ରିକେଟ ମ୍ୟାଚ୍ ହଉ, ବାଲିଯାତ୍ରା ହଉ, ଯେକୌଣସି ଗୋଟେ କଟକ ଉପରେ ଯଦି ଗୋଟେ ଗୁରୁତ୍ୱ ରହୁଛି ବା କିଛି ଅଫିସ ଗୁଡ଼ା ସ୍ଥାନାନ୍ତର ହେଇଯାଉଛି, ସେସବୁ ମଧ୍ୟ ହଉ, କଟକର ବିଭିନ୍ନ କାର୍ଯ୍ୟ ଉପରେ ମୁଁ ଚିନ୍ତା କରିଥିଲି ଯେ ନାଇଁ, କଟକର ଶାନ୍ତି କମିଟି ଯେଉଁ ନିର୍ବାଚନ ଠିଆ ହେବା ଆଉ କଟକ ମୁରବୀମାନଙ୍କୁ ଅନୁରୋଧ ମଧ୍ୟ କରିଥିଲି ଯେ ଥରେ ପରିବର୍ତ୍ତନ କରନ୍ତୁ। କଲା ପରେ ଆମେ ସମସ୍ତେ ମିଶିକି କଟକର ସ୍ୱାର୍ଥ, କଟକର ଯେଉଁ ପରମ୍ପରା, ଐତିହ୍ୟ ଯେଉଁ ନଷ୍ଟ ହେଉଛି ବିଭିନ୍ନ ଦିଗରୁ ଆମେ ଦେଖିଲୁଣୁ କିଛି ବର୍ଷ ହେଲାଣି, ସେଇଟା ଉପରେ ଗୁରୁତ୍ୱ ଦେବା। ସେଥିପାଇଁ ମୁଁ ଠିଆ ହେଇଥିଲି। ଚାଲିଛି ଗୋଟେ କଟକ ଭିତରେ ଗୋଟେ ରାକେଟ୍ ଚାଲିଛି। ଏ କଟକର ଏ ସ୍ୱାର୍ଥ ହଉ, କଟକର ପରମ୍ପରା ହଉ, ଐତିହ୍ୟ ହଉ, କଟକର ଉପରେ କିଛି ଚିନ୍ତା ନାହିଁ। ଇଏ ନିଜ ଉପରେ ଚିନ୍ତା କରିକି ଏମାନେ ଠିଆ ହେଇଛନ୍ତି। 100% ରାଜନୀତି ପ୍ରବେଶ କରିଛି ଏଠି। ଶାନ୍ତି କମିଟିର ସଭାପତି ସମ୍ପାଦକର କିଛି ରୋଲ୍ ନାହିଁ ଏଠି। ନେତା ଯାହା କହିବେ ସେଇଆ ହେବ। ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏବେ ରିସେଣ୍ଟ ହେଇଥିଲା, ଅନେକ ମୁରବୀଙ୍କ ପାଖରେ କୌଣସି ମାନେ ଯେମିତିକି ତାଙ୍କର ଯେଉଁ ଲିଫଲେଟ୍ ବନେଇଥିଲେ ପହଞ୍ଚି ନାହିଁ, ତାଙ୍କୁ ଡକରା ହେଇନାହିଁ ଏଇ ମାନେ ପ୍ରସ୍ତୁତି ବୈଠକରେ। କାହିଁକିନା ସେମାନେ ଚାହୁଁନାହାନ୍ତି, ଖାଲି ଅଙ୍କରେ ଗଣି ଦେଉଛନ୍ତି 176 ମେଢ଼ ଅଛି ଆମର କଟକ ମହାନଗର ଶାନ୍ତି କମିଟି ଅଞ୍ଚଳରେ, କିନ୍ତୁ 176 ଇଏକୁ ମୁରବୀଙ୍କୁ ଡକାଯାଇ ନାହିଁ।
ଶାନ୍ତି କମିଟି ଉପରେ ନିର୍ଭରଶୀଳ ଅଛନ୍ତି ସହରବାସୀ। ହେଲେ ଶାନ୍ତି କମିଟିର କାର୍ଯ୍ୟଦକ୍ଷତା ଓ ସଦସ୍ୟଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ଆଗାମୀ ଦିନରେ ଏହି ଶାନ୍ତି କମିଟି ସହରବାସୀଙ୍କ ସ୍ୱାର୍ଥ ସୁରକ୍ଷା ଓ ଶାନ୍ତି ରକ୍ଷା କ୍ଷେତ୍ରରେ କେତେ ସକ୍ଷମ ହେବ, ତାହାକୁ ରହିଛି ଅପେକ୍ଷା, ଯାହାକି ବର୍ତ୍ତମାନ କମିଟି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଓଡ଼ିଶା ଉପକୂଳରେ ଅବିଶ୍ରାନ୍ତ ବର୍ଷା। ବର୍ଷାରେ ଭିଜୁଛି ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲା। ସକ୍ରିୟ ଲଘୁଚାପ ପ୍ରଭାବରେ ଜିଲ୍ଲାରେ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକ ସହରରେ ବର୍ଷା ସତେ ଯେମିତି ବନ୍ୟାର ପରିସ୍ଥିତି ସୃଷ୍ଟି କରିଛି। ବସ୍ତି ଅଞ୍ଚଳର ଲୋକଙ୍କ ଘରେ ପଶିଛି ପାଣି। ସେହିପରି ରାସ୍ତାରେ ଅଧା ବୁଡ଼ି ଯାଇଛି ଗାଡ଼ି। ସକ୍ରିୟ ଲଘୁଚାପକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି ହୋଇଛି।
ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଲଘୁଚାପର ଗତିବିଧି ଉପରେ ନଜର ରଖିଛି। ଶୁଣନ୍ତୁ କ'ଣ କହୁଛନ୍ତି ପାଣିପାଗ ବିଭାଗୀୟ ଅଧିକାରୀ।
ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଆଜି ସକାଳ 8ଟା ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ଉପକୂଳ ଉପରେ ଅବସ୍ଥିତ ଅଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ସିଷ୍ଟମଟି ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ ଏବଂ ୱାର୍ଣ୍ଣିଂ ବି ରହିବ। ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି।
ମଧ୍ୟାହ୍ନ ପରେ ଅନୁଗୁଳ ଓ ଢେଙ୍କାନାଳରେ ହୋଇଛି ବର୍ଷା। ସେହିପରି ସନ୍ଧ୍ୟାରେ ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ହୋଇଛି ପ୍ରବଳ ବର୍ଷା। ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏ ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ଏବଂ ପବନ ବହିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, କୋରାପୁଟ ଏବଂ ନବରଙ୍ଗପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବଲାଙ୍ଗୀର, ମୟୂରଭଞ୍ଜ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଏବଂ ମାଲକାନଗିରି ଜିଲ୍ଲାରେ ଝଡ଼ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ ଏବଂ ରାୟଗଡ଼ାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପ୍ରତିକୂଳ ପାଗକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, NTV.
ଏବେ ତ ସମୟ ହୋଇଗଲାଣି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।